ବିଜେପିରୁ ଇସ୍ତଫା ଦେଲେ ମଇନା। ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ମଇନା ଆଚାର୍ଯ୍ୟ ଆଜି ତାଙ୍କ ପଦବୀ ତଥା ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଜେପି ସଭାପତିଙ୍କ ମନମୁଖୀ କାର୍ଯ୍ୟ ତଥା ମହିଳାଙ୍କୁ ଅସମ୍ମାନ ଓ ଅପମାନ ଯୋଗୁଁ ଇସ୍ତଫା ଦେଇଥିବା ପ୍ରକାଶ କରିଛନ୍ତି ସେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମଇନା କହିଛନ୍ତି ଯେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରୁଥିବା ବେଳେ ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ ଓ ସମ୍ପାଦକ କିଶୋର ପଣ୍ଡା ତାଙ୍କୁ ବାରମ୍ବାର ଅପମାନିତ କରିବା ସହ ବିଜେପିର କିଛି କର୍ମକର୍ତ୍ତା ତାଙ୍କୁ ବିନା କାରଣରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ରାଜ୍ୟ ନେତୃମଣ୍ଡଳୀଙ୍କୁ ଅବଗତ କରିଥିଲେ ମଧ୍ୟ କେହି ଘଟଣାକୁ ଗୁରୁତ୍ୱ ନ ଦେବାରୁ ସେ ନିଜେ ଇସ୍ତଫା ଦେଇଥିବା ପ୍ରକାଶ କରିଛନ୍ତି। ଏହି ଘଟଣା ପରେ ରାୟଗଡ଼ା ବିଜେପି କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଆବଶ୍ୟକ ପଡ଼ିଲେ ସେ ଆଇନର ଆଶ୍ରୟ ମଧ୍ୟ ନେବେ ବୋଲି ପ୍ରକାଶ କରିଛନ୍ତି।
ଏଇଟା ଗୋଟେ ରହିଲା।
କ'ଣ ପଦକ୍ଷେପ ହେବ? କାହିଁକି ଆପଣ ଇସ୍ତଫା ଦେଲେ, ସେ ସମ୍ପର୍କରେ ସଂକ୍ଷିପ୍ତରେ କୁହନ୍ତୁ।
ମୁଁ ଇସ୍ତଫା ଦେବାର କାରଣ ଏହିକି ଯେ ଗତ 8 ତାରିଖ ଦିନ ଯେଉଁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତିଙ୍କୁ ବାହାର କରିଛନ୍ତି ଜିଲ୍ଲା ସଭାପତି, ସେ କାହାକୁ ମାନେ ଦଳର ନିୟମ ଭାଙ୍ଗିକି କଂଗ୍ରେସରୁ ଆସିଛନ୍ତି ତ ସେ ନିୟମ କିଛି ଜାଣିନାହାନ୍ତି। ଦଳର ନିୟମ ଭାଙ୍ଗିକି ନିଜ ମନମୁଖୀ ଶାସନ କରୁଛନ୍ତି, ଏକତରଫା ମାନେ ଇଏ ଦେଖୁଛନ୍ତି। ସେଥିପାଇଁ ମୋତେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାରେ ରହିବାର ନାହିଁ କି ଭାରତୀୟ ଜନତା ପାର୍ଟି ଆକ୍ଟିଭ ମେମ୍ବରରୁ ଆଉ ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଉଛି। ଜିଲ୍ଲା ସଭାପତିଙ୍କ ମାନେ ବାରମ୍ବାର ମୋତେ ଅପମାନ ବି କରିଛନ୍ତି ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ କିଶୋର ପଣ୍ଡା ଆଉ ବିଧାୟକ ପ୍ରାର୍ଥୀ, ରାୟଗଡ଼ାର ବିଧାନସଭା ପ୍ରାର୍ଥୀ ଯେଉଁ ତାଙ୍କର ପିଲାମାନେ, ଗୁଣ୍ଡାଗାରୀ ପିଲାମାନେ।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଶା।